ଧାରାୟ ନୋ ବନସ୍ପତିରସୁ ଦିବ୍ୟं ଦୀପଧାରାୟ ଗନ୍ଧଦ୍ୱାରं ଦ୍ରାତ୍ୟୁତରିଷ୍ୟଣୀ ବୃକ୍ଷଣାତୃଣାଶ୍ଚୈବ ତଦ୍ଗନ୍ଧାମାମି ପରାହବ। ମା, ଧୂପକାଠି କାଇଁ?
ରୁହନ୍ତୁ ନନା, ମୁଁ ଯାଇକି ଧୂପକାଠି ଆଣୁଛି। ନିଅନ୍ତୁ ନନା ଧୂପକାଠି।
ବାহ, ଆର ବାସ୍ନା ତ ବହୁତ ବଢ଼ିଆ।
ନନା, ଇଏ ହେଲା ପବିତ୍ର ଦିବ୍ୟ ମଧୁକୁଞ୍ଜ ତୁଳସୀ ଚନ୍ଦନ ଧୂପକାଠି। ତୁଳସୀ ଆଉ ଚନ୍ଦନର ଅପୂର୍ବ ମିଶ୍ରଣର ତିଆରି। ଘର ପରିବେଶକୁ ପବିତ୍ର କରି ମନ ଭିତରେ ଶାନ୍ତିର ବାତାବରଣ ସୃଷ୍ଟି କରେ। ଏହାର ଦିବ୍ୟ ଅପୂର୍ବ ମନମୋହ ବାସ୍ନା ଏକ ଅଦ୍ଭୁତ ଶକ୍ତି ସଞ୍ଚୟ କରେ।
ତମେ ଏତେ ଛୋଟ ପିଲା, ଏତେ କଥା ଜାଣିଲ କେମିତି?
ଶ୍ରୀ ମତେ ସବୁ ଶିଖେଇଛନ୍ତି। ଆମ ଘରେ ସବୁଦିନ କେବଳ ମଧୁକୁଞ୍ଜ ତୁଳସୀ ଚନ୍ଦନ ଧୂପକାଠି ଆମେ ସବୁବେଳେ ୟାକୁ ବ୍ୟବହାର କରୁ।
ହରି ବୋଲ।
ଆରେ ନାତିଆ, ମୋବାଇଲଟା ପକେଟରେ ରଖ। ଦୋଳ ବିମାନ ଆସିକିରି ବାହାରେ ପହଞ୍ଚିଲାଣି, ପୂଜା ଆରମ୍ଭ ହବ, ଆମେ ସମସ୍ତେ ଯିବା।
ହଁ ଜେଜେ।
ଆଜିକାଲି ଏ ପିଲାମାନଙ୍କୁ ଏ ମୋବାଇଲ ଖାଇଗଲା।
ବାପା, ମୁଁ ସେଇ କଥା ତ ତାକୁ କେତେବେଳୁ କହୁଛି, ହେଲେ ସେ ମୋ କଥା ଶୁଣିଲେ ତ?
ସରି, ମୁଁ ମୋ ଫୋନ୍ଟାକୁ ସାଇଲେଣ୍ଟ କରିଦେଉଛି। ସାଙ୍ଗ, ତମେ ବି ତମର ଫଟୋ ସେଣ୍ଡ କର ନା, ମୁଁ ତମକୁ ବଡ଼ ବାଲା ଲଭ୍ ଇମୋଜି ଦେବି।
ରାଜ, ଏଥର ତୋର ମୋବାଇଲ ଦେଖା ସରିଲା, ଆମେ ସମସ୍ତେ ଯିବା।
ହଁ। ଖୁଡ଼ି, ମୁଁ ଟିକେ ଆସୁଛି।
ଆରେ, ପୁଣି କୁଆଡ଼େ ଯାଉଛୁ?
କିଛି ନାହିଁ ଖୁଡ଼ି, ପୂଜା ଅଛି ନା, ମୁଁ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିକି ଆସୁଛି।
ଓ ବାବୁ, ଟ୍ରେଡିସନାଲ ପିନ୍ଧିବା ପଛରେ ତାହେଲେ ଏଇ ରହସ୍ୟ ଅଛି।
ଆଚ୍ଛା, ଏବେ ବୁଝିଲି। ଶ୍ରୀ ପୂଜାରେ ସାମିଲ ହେବା ଯୋଗୁଁ ଏମାନଙ୍କ ମୁହଁ ଏମିତି ଫାଟି ପଡୁଛି ତାହେଲେ।
ସରି।
ରୁକ୍ମିଣୀ, ମୁଁ ଟିକେ ବାହାରୁ ଆସୁଛି।
ଟ୍ରେଡିସନାଲ ଡ୍ରେସରେ ତ ସାଙ୍ଗ ବହୁତ ସ୍ମାର୍ଟ ଦେଖାଯାଉଛନ୍ତି। ଇଏ ତ ଘର ଫଟୋ ଭଳି ଲାଗୁଛି। ତା ମାନେ କ'ଣ ତମେ ଏପର୍ଯ୍ୟନ୍ତ ଘରୁ ବାହାରିନ? ଟାଇମ୍ ହେଇଗଲାଣି, କେତେବେଳକୁ ଆସିବ?
ସାଙ୍ଗ ମୁଁ କେତେବେଳେ ସେଠିକି ଯିବି ବୋଲି ମେସେଜ କରିଛନ୍ତି। ତା ମାନେ ମୁଁ ସେଠିକି ଆଜି ଯାଇପାରିବିନି ବୋଲି ଅଙ୍କଲ କିଛି କହିନାହାନ୍ତି?
ମୁଁ ଏଠିଆ କଥା ସବୁ ସମ୍ଭାଳି ନେବି, ତମେ ବ୍ୟସ୍ତ ହୁଅନି।
ଅଙ୍କଲ ବୋଧେ କିଛି କହିନାହାନ୍ତି। ମୁଁ ଏବେ କ'ଣ ରିପ୍ଲାଏ କରିବି?
ଏ କ୍ରାଇମ୍ ପାର୍ଟନର, କ'ଣ ହେଇଛି? ତମେ ଏଠି ଏମିତି ବସିଛ କାହିଁକି?
ମୁଁ ସାଙ୍ଗଙ୍କୁ ପଚାରିଥିଲି କି କେତେବେଳେ ଆସିବ, ହେଲେ ସେ କିଛି ବି ରିପ୍ଲାଏ ଦେଲେନି। ଏମିତିରେ ସେ ଘରୁ କେତେବେଳେ ବାହାରିବେ ସେ ଏକଥା ବି ମୋତେ ଜଣାଇଲେନି।
ହଁ, ସାଙ୍ଗ ତମର ମେସେଜ କରିଥିଲେ, ମୁଁ ଭୁଲି ଯାଇଛି। ସେ କହିଲେ ଯେ ବାଟରେ ଅଛନ୍ତି। ଦୋଳ ଯାତ୍ରା ତ, ସେଥିପାଇଁ ରାସ୍ତାଘାଟ ପୁରା ଜାମ୍ ଅଛି, ପହଞ୍ଚିବାରେ ଟିକେ ଡେରି ହବ ଆଉ।
ଏମିତି ଲେଟ୍କୁ ଆସିଲେ ତ ସାଙ୍ଗ ଆଉ ଦୋଳ ପୂଜା ଦେଖିପାରିବେନି।
ସେଇଟା ତ ଠିକ କଥା। ହେଲେ ହଁ, ୟା ପାଇଁ ଗୋଟେ ସଲ୍ୟୁସନ୍ ଅଛି ନା ଆଉ।
କ'ଣ ସଲ୍ୟୁସନ୍?
ସଲ୍ୟୁସନଟା ହେଲା ତମେ ତମ ପାଇଁ ଆଉ ତମ ସାଙ୍ଗ ଦି ଜଣଙ୍କ ପାଇଁ ଏକାଠି ପୂଜା କରିଦବ।
ସତରେ?
ହଁ, ପୂଜା ଚାଲିଲାଣି, ଚାଲ ଯିବା, ଚାଲ।
ଠିକ ଅଛି, ମୁଁ ଯିବି। ମୁଁ ମୋ ପାଇଁ ଆଉ ମୋ ସାଙ୍ଗଙ୍କ ପାଇଁ ଦି ଜଣଙ୍କ ପାଇଁ ପୂଜା କରିଦେବି।
ଚାଲ ଚାଲ ଚାଲ।
ପ୍ରଭୁ, ରାସ୍ତା ଜାମ୍ ଯୋଗୁଁ ସାଙ୍ଗ ଆସିପାରୁନାହାନ୍ତି ଆଉ ତମ ପୂଜାରେ ଜଏନ୍ କରିପାରୁନାହାନ୍ତି। ସେଥିପାଇଁ ମୁଁ ସାଙ୍ଗଙ୍କ ତରଫରୁ ତମକୁ ସରି କହିଦେଉଛି। ତାଙ୍କ ପାଇଁ ତମ ପାଖରେ ମୁଁ ପୂଜା କରିଦେବି। ପ୍ଲିଜ୍ ତମେ ସେ ପୂଜା ଆକ୍ସେପ୍ଟ କରିବ।
ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं सर्वलोकैकनाथम्।
ପ୍ରଭୁ, ମୁଁ ଜାଣିଛି ମୁଁ ଯାଇନଥିବା ଯୋଗୁଁ ସାଙ୍ଗ ମୋତେ ମନେ ମନେ ବହୁତ ମିସ୍ କରୁଥିବେ। ପ୍ଲିଜ୍ ତମେ ତାଙ୍କୁ ସାହସ ଦିଅ ଆଉ ସିଏ ଯାହା ମାଗୁଛନ୍ତି ପ୍ଲିଜ୍ ତାଙ୍କ ଇଚ୍ଛା ପୂରା କର। ବାକି ଏଠି ମୋ ଜେଜେଙ୍କୁ ଆହୁରି 100 ବର୍ଷ ଆୟୁଷ ଦିଅ, ସିଏ ସବୁବେଳେ ଏମିତି ୟଙ୍ଗ ହେଇକି ରହିଥାନ୍ତୁ। ଏଇମାନେ ହିଁ ତ ମୋ ଦୁନିଆ ପ୍ରଭୁ। ତମ ଆଶୀର୍ବାଦ ଯୋଗୁଁ ସବୁବେଳେ ଏଇ ତିନି ଜଣ ମୁହଁରେ ଯେମିତି ହସ ଲାଗି ରହୁ। କୈଳାସ ଅଙ୍କଲ ଆଉ ରୁକ୍ମିଣୀ ଆଣ୍ଟିଙ୍କୁ ମଧ୍ୟ ଭଲରେ ରଖ ପ୍ରଭୁ। ବାକି ସମସ୍ତଙ୍କୁ ମୁଁ ଆଉ ଆଦି ହ୍ୟାଣ୍ଡେଲ୍ କରିନେବୁ।
ଆରେ ଟୋକା, ନାତିଆର କ'ଣ ପ୍ରାର୍ଥନା ଏଯାଏ ସରୁନି? ସେ କ'ଣ ଏକା ସାଙ୍ଗରେ ତାର ଶ୍ୱଶୁର ଘରର ସମସ୍ତ ଲୋକମାନଙ୍କ ପାଇଁ ଆଶୀର୍ବାଦ ମାଗୁଛି ନା କ'ଣ?
ମାଲିକେ, ଆପଣ ଏକଦମ ପଏଣ୍ଟଟାକୁ ଧରିଛନ୍ତି। ସେଇଆ ହିଁ ହେଇଥିବ, ତା ଛଡ଼ା ଆଉ କିଛି ବି ହେଇନଥିବ।
ତୁ ବି ନାତିଆ ଠାରୁ କିଛି ଶିଖ ଟୋକା, କାହିଁକି ନା ତୋ ପାଇଁ ସିକ୍ରେଟ ପ୍ରାର୍ଥନା କଲା ବୋଲି କେହି ନାହାନ୍ତି ନା, ତତେ ହିଁ ସବୁ କରିବାକୁ ପଡ଼ିବ।
ସାର୍, ତାହେଲେ ଯିବା ସମୟରେ ଆମ ରିଲେସନସିପଟା ବି ଡିସାଇଡ୍ କରିଦେବା।
ଓହ ମାଲିକେ, ରାମ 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 ରାମ, ଇଏ ଆପଣ କ'ଣ କହୁଛନ୍ତି? ମୋ ଭଳି ବାଲ ବ୍ରହ୍ମଚାରୀ କି ଏସବୁ କଥା କହିକି ଆଉ ଦୂଷିତ କରନ୍ତୁ ନାହିଁ ପ୍ଲିଜ୍। ଉଫ୍ ପ୍ରଭୁ।
ଆଚ୍ଛା, ବାଲ ବ୍ରହ୍ମଚାରୀ, ଦେନ୍ I M sure ତୁ ନିଶ୍ଚୟ କୋଉଠି ନା କୋଉଠି ଫସିଲୁଣି। ନଈରେ ପହଁରିବାକୁ ସେଇମାନେ ଡରନ୍ତି ଯେଉଁମାନେ ନଈର ଗଭୀରତା ଜାଣିଥାନ୍ତି।
ରାଜ, ତୁ ଏତେ ସମୟ ପର୍ଯ୍ୟନ୍ତ ଠାକୁରଙ୍କୁ କ'ଣ ମାଗୁଥିଲୁ?
ଠାକୁରଙ୍କୁ ଯାହା ମଗାଯାଏ ସେଟା କାହାକୁ କୁହାଯାଏନି ଖୁଡ଼ି। ଏଇଟା ମୋତେ କିଏ ଜଣେ କହିଥିଲେ।
ଇଏ ଠାକୁରଙ୍କ ସିନ୍ଦୁର ମା, ସମସ୍ତଙ୍କୁ ଦେଇଦିଅ।
ନିହାରିକା, ନେ, ଠାକୁରଙ୍କ ପୂଜା ସିନ୍ଦୁର ସମସ୍ତଙ୍କୁ ଦେଇଦେ। ଆରେ ତୁ ଦେଇଦେ ନା। ନାଇଁ ନାଇଁ, ତୁ ନେଇକି ଦେ। ଓହୋ, ତୁ ଗୋଟେ ବି କାମ ଠିକ ସେ କରେଇ ଦବୁନି। ଦେ।
ଯାହା ହଉ, ପୂଜାଟା ଭଲରେ ଭଲରେ ସରିଗଲା ମାଉସୀ। ଆମେ ତେବେ ଆସୁଛୁ।
ଆଲୋ, ଯାଉଛ କୁଆଡ଼େ? ପ୍ରସାଦ ପାଇବନି କି?
ଆମେ ପରେ ପ୍ରସାଦ ଆସି ପାଇନେବୁ।
ଆଣ୍ଟି, ସମସ୍ତେ ଠାକୁରଙ୍କର ପୂଜା ସିନ୍ଦୁର ଲଗେଇଲେ, ହେଲେ କାଇଁ ଶ୍ରୀକୁ ତ କିଛି ଦେଲେନି। ଦେଖ, ତାଙ୍କ ମଠା କେତେ ଖାଲି ଖାଲି ଲାଗୁଛି।
ହେ ପ୍ରଭୁ, ମୋ ନାତିଆ ହେଉଛି ଏ ବଂଶର କୂଳ ପ୍ରଦୀପ। ତମେ ଖାଲି ଆମକୁ ଏତିକି ଆଶୀର୍ବାଦ କର ପ୍ରଭୁ, ସେମିତି ସବୁଦିନ ପାଇଁ ସେ ଆମ ସାଙ୍ଗରେ ମିଶି ଏଇଠି ରହିଯାଅ।
ବାପା, ମୁଁ ଠାକୁରଙ୍କୁ କିଛି ଅଲଗା ମାଗିଛି। ମୁଁ କହିଛି ଯେ ଆର ବର୍ଷ ଦୋଳ ବେଳକୁ ଏଇ ଘରର ବୋହୂ ଯେମିତି ଆମ ସମସ୍ତଙ୍କ ସହିତ ବସିକି ପୂଜା କରୁ। ଆଉ ମୋର ପୁରା ବିଶ୍ୱାସ, ଦୋଳ ଠାକୁରେ ମୋ ଡାକ ନିଶ୍ଚୟ ଶୁଣିବେ।
ମୁଁ ବି ଠାକୁରଙ୍କୁ ଡାକିଛି ବାପା, ତମେ ପସନ୍ଦ କରିଥିବା ଝିଅ ସାଙ୍ଗରେ ଆମ ରାଜର ବାହାଘର ହେଇଯାଉ।
ନାଇଁ ନାଇଁ ନାଇଁ, ବିଲକୁଲ ନୁହଁ। ରାଜ ଆଉ କାହା ପସନ୍ଦର ନୁହଁ, ବରଂ ସେ ନିଜ ପସନ୍ଦର ଝିଅକୁ ବାହା ହେବ। ନା କ'ଣ ବୋହୂ?
ହଁ ହଁ ବାପା, ଆପଣ ଏକଦମ ଠିକ୍ କଥା କହୁଛନ୍ତି। ଆଜିକାଲିର ପିଲାମାନେ ସମସ୍ତେ ନିଜ ପସନ୍ଦରେ ହିଁ ବାହା ହେଉଛନ୍ତି। କିନ୍ତୁ ବାପା, ଗୋଟେ ପୁଅ ଝିଅକୁ ବାହା ହେବା ପୂର୍ବରୁ କେତେ ଗୁଡ଼ିଏ କଥା ନିହାତି ଜାଣିବା ଦରକାର। ମାନେ ଗୋଟେ ପୁଅ ଝିଅକୁ ପସନ୍ଦ କରି ଖାଲି ବାହା ହେଇଗଲେ ଚଳିବନି, ବରଂ ଝିଅ ପୁଅକୁ ପସନ୍ଦ କରୁଛି କି ନାହିଁ ସେଟା ବି ଜାଣିବା ନିହାତି ଦରକାର।
ରାଜଙ୍କ ଭଳି ପୁଅକୁ ତ ଯେ କେହି ବି ପସନ୍ଦ କରିନେବେ ଆଣ୍ଟି। କାହିଁକି ନା ରାଜ ବହୁତ ଭଲ।
ହଁ, କିନ୍ତୁ ଦୁନିଆରେ ବହୁତ ଚାଲାକ ଝିଅ ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଧନୀ ଘର ପୁଅକୁ ଫସେଇ ବାହା ହେଇଯାଆନ୍ତି। ସେମାନଙ୍କ ଜୀବନକୁ ପୁରାପୁରି ବର୍ବାଦ କରିଦିଅନ୍ତି। ଭଗବାନ କରନ୍ତୁ ସେମିତିକା ଝିଅ ଯେମିତି ତୁ ଦୂରେଇକି ରହ।
କ'ଣ ହେଲା, ଆପଣମାନେ ସମସ୍ତେ ମତେ ଏମିତି ଚାହିଁଛନ୍ତି କ'ଣ ପାଇଁ? ସେ ସମସ୍ତଙ୍କ ସାଙ୍ଗରେ ମିଶିକି ପୂଜା କରୁଛନ୍ତି, ତେଣୁ ତାଙ୍କର ବି ପୂଜା ସିନ୍ଦୁର ଲଗେଇବା ଉଚିତ।
ଏ ପୂଜା ସିନ୍ଦୁର କୌଣସି ସାଧାରଣ ସିନ୍ଦୁର ନୁହେଁ ମିଠି। ତାକୁ କେବଳ ବିବାହିତ ସ୍ତ୍ରୀ ଲୋକମାନେ ହିଁ ପିନ୍ଧିପାରିବେ।
ବିବାହିତ ସ୍ତ୍ରୀ ଲୋକ ମାନେ କ'ଣ?
ମାନେ ଯେଉଁମାନଙ୍କର ସ୍ୱାମୀ ଅଛନ୍ତି।
ତୋ ମାକୁ ତ ଆମେ ସବୁବେଳେ ଦେଖୁଛୁ, କିନ୍ତୁ ତୋ ବାପାକୁ ତ କେବେ ଦେଖୁନୁ।
ଆରେ ଆରେ, ଆପଣ ସମସ୍ତେ ସ୍ତ୍ରୀକୁ ୱିଡୋ ଭାବି ଦେଇଛନ୍ତି ନା କ'ଣ?
ନିହାରିକା, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? ମୁଁ ବିବାହିତ ସ୍ତ୍ରୀ ଲୋକ ନ ହେଇ ମଧ୍ୟ ଯଦି ପୂଜା ସିନ୍ଦୁର ପିନ୍ଧି ପାରୁଛି, ତାହେଲେ ତୁ ସିନ୍ଦୁର ପିନ୍ଧିଲେ ଏମାନଙ୍କର ସମସ୍ୟା କ'ଣ? ଏମାନେ ତତେ ଏଇଥିପାଇଁ ସିନ୍ଦୁର ଲଗାଇବା ପାଇଁ ମନା କରୁଛନ୍ତି କାହିଁକି ନା ତୁ ଗୋଟେ ସିଙ୍ଗଲ ମଦର।
ହଁ, ଏହି ନିୟମ ଆମେ ତିଆରି କରିନୁ, ଏ ନିୟମ ସମାଜ ତିଆରି କରିଛି। ଯାହା ସ୍ୱାମୀର ପରିଚୟ ନାହିଁ ସେ ଏକ ପ୍ରକାର ୱିଡୋ, ତେଣୁ ତାର ସିନ୍ଦୁର ଲଗାଇବାର କୌଣସି ଅଧିକାର ନାହିଁ।
ଶ୍ରୀ ୱିଡୋ ନୁହଁ।
ତାହେଲେ ଠିକ ଅଛି, ତା ସ୍ୱାମୀ କିଏ ସେ ଆମ ଆଗରେ କହିଦଉ। ଯଦି ସେ ବଞ୍ଚିଥିବେ ତାହେଲେ ସ୍ତ୍ରୀ କି ସିନ୍ଦୁର ଦେବାରେ ଆମର କୌଣସି ଆପତ୍ତି ନାହିଁ।
କହ ଶ୍ରୀ, କିଏ ତୋ ସ୍ୱାମୀ?
ଆରେ କହ, ତା ନାଁ କ'ଣ କହ, ଆଉ ସେ ରହନ୍ତି କୋଉଠି, କରୁଛନ୍ତି କ'ଣ?
ତୋ ସହିତ ତାର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ନା ତୁ ଗୋଟେ ଡିଭୋର୍ସି?
କହ ଶ୍ରୀ, କାହିଁ ଚୁପ୍ ରହିଲୁ? ଏତେ ପ୍ରଶ୍ନ ଆମେ ପଚାରିଗଲୁ, ଗୋଟିକର ତ ଉତ୍ତର ଦେ।
ଏସବୁ କି କଥା ପଚାରୁଛ? ଗୋଟେ ସରଳ ନିରୀହ ଝିଅକୁ ଏସବୁ ପ୍ରଶ୍ନ ପଚାରି ତା ଆଖିରେ ଲୁହ ଦବାକୁ ତମକୁ ଖରାପ ଲାଗୁନି?
ଥାଉ ମାଉସୀ, ମୋ ପାଇଁ ତମର କାହାକୁ କିଛି କହିବା ଦରକାର ନାହିଁ। ଚାଲ ମିଠି, ଆମେ ଯିବା। ଶ୍ରୀ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହ।
ମାଉସୀ, ତମେ ୟାକୁ ସରଳ ଆଉ ନିରୀହ କହୁଛ? ସମାଜରେ ବିବାହିତ ନାରୀମାନଙ୍କ ପାଇଁ ଯୋଉ ନୀତି ନିୟମ ଅଛି ତା ବିରୁଦ୍ଧରେ ଯିବା ପାଇଁ ଆମକୁ କହୁଛ?
କେବଳ ଜଣେ ପୁରୁଷକୁ ବାହା ହେଇଗଲେ କେହି ବିବାହିତା ନାରୀ ହେଇଯାଏନି ରତ୍ନା। ତ୍ୟାଗ, ଦୟା, ଲଜ୍ଜା, ମମତା ଆଉ ବାତ୍ସଲ୍ୟ ଏସବୁ ହେଉଛି ଗୋଟେ ବିବାହିତା ନାରୀର ଲକ୍ଷଣ। ତମେମାନେ କୁହ, ଏସବୁ ଲକ୍ଷଣ କ'ଣ ଆମ ଶ୍ରୀ ପାଖରେ କମ୍ ଅଛି? ନାରୀ ଦେବୀଙ୍କ ସ୍ୱରୂପ। ଗୋଟେ ନାରୀ ମନରେ ଦୁଃଖ ଦେଇ ହଜାରେ ଠାକୁର ପୂଜା କଲେ ବି ସେ ପୂଜା କ'ଣ କେବେ ସଫଳ ହୁଏ?
ଆପଣଙ୍କ ଘରେ ମଡର୍ଣ୍ଣ ପୂଜା ହଉଥିବ ମାଉସୀ, କିନ୍ତୁ ଆମ ଘରମାନଙ୍କରେ ଯୋଉ ପୂଜା ହୁଏ ସେଇ ପୂଜା ସିନ୍ଦୁର କୌଣସି ଯାଇତାଇ ନାରୀ ମୁଣ୍ଡରେ ଦିଆଯାଏନି। ଆମେ ପୂଜା କରି କେବେ ସିନ୍ଦୁର ଅପମାନ କରିପାରିବୁନି। ଚାଲ, ଆଉ ଠିଆ ହେଲ କାହିଁକି? ଚାଲ ସମସ୍ତେ।